ମିଶନ ଶକ୍ତି ନାଁରେ ବିଜେଡ଼ି ଗୋଟେ ପ୍ରହସନ ଚଲେଇ ଭାବିଥିଲା ମହିଳାମାନଙ୍କୁ ନିଜ ଅକ୍ତିଆରରେ ରଖିବ ବୋଲି। ସ୍କୁଟି ଦେଇ ଗୋଟେ ଲୋଭ ବି ବଢ଼େଇ ଦେଲା, ଦରମା ଦେବ ମିଶନ ଶକ୍ତି ମହିଳାମାନଙ୍କୁ, ଆଉ ସେ ଦରମା ପଇସାରେ ସ୍କୁଟି ଲୋନ୍ ସୁଝା ହେବ। ସ୍କୁଟି ମହିଳା ନେଇଗଲେ, ଚାକିରି ପଳେଇଲା, ଦରମା ନାହିଁ, ସୁଝିବେ କେମିତି? ତେଣୁ ବାଧ୍ୟ ହୋଇ ଏବେ ମହିଳାମାନେ ଆସି ରାଜଧାନୀ ରାଜରାସ୍ତାରେ ଖାଲି ଏପଟ ସେପଟ ହେଉଛନ୍ତି, ଚରିକି ମାରୁଛନ୍ତି। ଯେଉଁ ମହୋଦୟ ମିଶନ ଶକ୍ତି କରିଥିଲେ, ଯେଉଁ ନବୀନ ସରକାର ମିଶନ ଶକ୍ତି କରିଥିଲେ, ନିର୍ବାଚନ ପୂର୍ବରୁ ତାଙ୍କ ଦରମା କାହିଁକି ବନ୍ଦ କଲେ? ତମେ ତାଙ୍କୁ ନ ପଚାରିକି ମୋହନ ସରକାରକୁ ପଚାରିଲେ ସେ କହିବ କ'ଣ? ମୋହନ ସରକାର କ'ଣ ଜାଣିଛି? ମିଶନ ଶକ୍ତିର ନୀତି ନିୟମ କାନୁନ ମୋହନ ପାଖରେ କି ଜଣାଅଛି? ତେଣୁ ଯେଉଁ ମହିଳାମାନେ ବାହାଦୁରୀ ମାରି ବିଜେଡ଼ି ପାଣ୍ଡିଆନ ପାଇଁ ପାଗଳ ହେଇଯାଇଥିଲେ, ସ୍ୱାମୀ ବୋଲି ଭାବି ନେଇଥିଲେ ପାଣ୍ଡିଆନ ଆମ ସ୍ୱାମୀ, ତେଣୁ ଆଗ ସ୍ୱାମୀକି ଡାକ, ତାପରେ ରାଜରାସ୍ତାକୁ ଆସ। ଆଉ ବିନା ସ୍ୱାମୀରେ ରାଜରାସ୍ତାକୁ ଆଇଲେ କିଏ ତୁମ ପଇସା ଫେରେଇବ? ତେଣୁ ଯାଇ ଯାହାକୁ ସ୍ୱାମୀ କରିଥିଲ, ଯାହା ପାଇଁ ସିନ୍ଦୁର ପିନ୍ଧିଥିଲ, ତାକୁ ଖୋଜିକି ଧରିକି ଆଣ।
ସେ କହୁଛନ୍ତି ଏବେ ସରକାର ବିଜେପି ତ ଆମେ ବିଜେପିକୁ ପ୍ରଶ୍ନ କରିବୁ।
କ'ଣ ବିଜେପିକି ପ୍ରଶ୍ନ କରିବେ? ବିଜେପି କ'ଣ ମିଶନ କରିଥିଲା? ମିଶନ ଶକ୍ତି ବିଜେପି କରିଥିଲା କି?
ନ କରିଥିଲା, ଆମେ ବିଜେପି ତ ଭୋଟ ଦେଇଥିଲୁ, ଜିତେଇଥିଲୁ କରିବା ପାଇଁ।
ତମେ ବିଜେପିକି ଭୋଟ ଦେଇଛ ବୋଲି କିଛି ଗ୍ୟାରେଣ୍ଟି ଅଛି? ସେମିତି ଦେଖିବାକୁ ଗଲେ ବିଜେଡ଼ି ଯେତିକି ଭୋଟ ପାଇଛି, ବିଜେପି ତାଠୁ କମ୍ ଭୋଟ ପାଇଛି।
ଜିତିଲା କେମିତି?
ତେଣୁ ବିଧାୟକ ଜିତି ଯାଇଛନ୍ତି, ଭୋଟର ସୀମା ଦେଖିବାକୁ ଗଲେ, ହିସାବକୁ ନେଲେ ବିଜେଡ଼ି ଅଧିକା ଭୋଟ ପାଇଛି। ତେଣୁ ଏ ମହିଳାମାନେ ଖାଲି ଚିତା କାଟି ଖାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି। ତେଣୁ ସେତେବେଳେ ପାଣ୍ଡିଆନ ପାଣ୍ଡିଆନ ହେଇ ରାତି ଦିନାଙ୍କୁ ନିଦ ହେଉନଥିଲା। ଏବେ ସେ ପାଣ୍ଡିଆନକୁ ନ ଧରି, ନବୀନ ପଟ୍ଟନାୟକକୁ ନ ଧରି ଏଠି ରାଜରାସ୍ତାରେ ଆସି ମୋହନକୁ କହିଲେ କ'ଣ ହେବ? କିଛି ଲାଭ ହେବନି।
ହାତରୁ ସ୍କୁଟି ପଳେଇବ, ସେଥିପାଇଁ କ'ଣ?
ତେଣୁ ସିଧା ଯାଇ ନବୀନ ନିବାସ ଦୁଆର ମୁହଁରେ ବସିବା ଉଚିତ ଏମାନଙ୍କର, ନହେଲେ ସ୍କୁଟି ପଳେଇବ କ'ଣ, ସ୍କୁଟି ସାଙ୍ଗରେ ଆଉ ବି କିଛି ପଳେଇବ।